କପାର ଅଭାବୀ ବିକ୍ରି। ଭଲ କପା ଫସଲ ସତ୍ତ୍ୱେ ମଣ୍ଡି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛି।
ନୂଆପଡ଼ା ଜିଲ୍ଲାରେ ଧାନ ଭଳି ଏଥର ବମ୍ପର କପା ଚାଷ ହୋଇଛି। ଜିଲ୍ଲାର 5ଟି ବ୍ଲକର ଚାଷୀ ବହୁ ମାତ୍ରାରେ କପା ଚାଷ କରିଛନ୍ତି। ଏବେ ଫସଲ ଅମଳ ସମୟ ହୋଇଥିବାରୁ ଚାଷୀ ତତ୍ପର ହୋଇ ଉଠିଛନ୍ତି। ହେଲେ କପା ବିକ୍ରି ପାଇଁ କୌଣସି ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀ ହଇରାଣ ହେଉଛନ୍ତି।
ବଲାଙ୍ଗୀର ନେ ଥିବା ମଣ୍ଡି ଆଉ 4400ରେ ବିକ୍ରି ଦମୁ, କୁଚିଆ ମାନେ କହୁଛନ୍ 4400ରେ ଦେମୁ, ତମେ ଦେଇଦିଅ ଆମର କପା ବୋଲି କହୁଛନ୍ ଯେ ଆମେ କେନ୍ତା କରି ଦେମୁ? ଏତ୍କି ରେଟ୍ ନି ହେବାରୁ ଆମର ଖରିଆର ଟିକେ ମୁଣ୍ଡି ବନଲେ ଆମକୁ ରେଟ୍ ନେ ଟିକେ ପାଇପାରମୁ ବୋଲିକରି।
ମଣ୍ଡି ବି ଇନ ନେଇନା, ନୂଆପଡ଼ାରେ ବି ନେଇ କି ଖଡ଼ିଆରେ ବି ନେଇ।
କାଁଟା ହେଲେ ଠିକ୍ ହେତା ବୋଲୁଛ?
ଏ ଖଡ଼ିଆରେ ମଣ୍ଡି ହେଲେ ଭଲ ହେତା।
ଆଚ୍ଛା, କାହାକେ ସେ ବିକସ ଏଟା କପା ମାନେ?
କୁଚିଆକେ ଦିଆ ହେସି।
ଆଚ୍ଛା, ତ ଲାଭ ନେଇ ପାଇବାର ଠିକ୍ କରି?
ଟିକେ ବି ନେଇ, ନିଜର ପରିଶ୍ରମ କଲା ଭୂତି ବି ଟିକେ ନେଇ ପାଇବା।
ଜିଲ୍ଲାରେ ଏଥର 10,000 ହେକ୍ଟର ଜମିରେ କପା ଚାଷ ହୋଇଛି। କୋମନା, ବୋଡେନ, ସିନାପାଲି ଓ ଖଡ଼ିଆଳ ବ୍ଲକରେ ବେଶ୍ ଭଲ ଚାଷ ହୋଇଛି। ଚାଷୀ ସରକାରୀ ଦରରେ କପା ବିକ୍ରି ପାଇଁ ଚାହୁଁଥିବା ବେଳେ ସରକାରୀ ମଣ୍ଡି ବ୍ୟବସ୍ଥା ନଥିବାରୁ କିଛି ଚାଷୀ ଦଲାଲକୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କିଛି ଚାଷୀ ଖଡ଼ିଆଳରେ କପା ମଣ୍ଡି ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ସରକାର ଆମର କଥା କେ ଶୁଣୁଛି କି ନି ଶୁଣୁଛି କେନ୍ତା ଜାନମୁ? ସରକାର ଲୋକେ ଇ ନ୍ୟୁଜ୍ ଯଦି ଯେତା, ସରକାର ଯଦି ଜାନିକରି ମୁଣ୍ଡି ବନେଇ ଦେତା ଆମର ଖଡ଼ିଆରେ ବେଲେ ଭଲ ହେତା। ନବୀନ ପଟ୍ଟନାୟକ କେ ଅନୁରୋଧ କରି କହୁଛେଁ ଯେ ଆମର ଖଡ଼ିଆରେ ମୁଣ୍ଡି ହଉ।
ଯେହେତୁ CCI ଏଠି ଆମକୁ ସହଯୋଗ କରୁନି, CCI ବର୍ତ୍ତମାନ ଷ୍ଟାଫ୍ ଏଠି ଦେଉନାହାନ୍ତି, ଯାହାଫଳରେ କି ଆମର ଏଠି ଆମର ଯେଉଁ ମଣ୍ଡି କରିବା ପାଇଁ ରଖିଥିଲୁ ପ୍ରସ୍ତାବ, ଆଇଦର ଆମେ ଖଡ଼ିଆର ରୋଡ଼ ବା କୋମନା ଯେଉଁଠି ଗୋଟା କରିବା ପାଇଁ କହିଥିଲୁ, କିନ୍ତୁ ସେମାନେ ତାଙ୍କର ଷ୍ଟାଫ୍ ନାହାନ୍ତି ବୋଲି ସେ ଏଠି ଖୋଲିବାକୁ ଅସମର୍ଥ ପ୍ରକାଶ କଲେ।
ନୂଆପଡ଼ା ଜିଲ୍ଲାରେ ତୁରନ୍ତ ମଣ୍ଡି ଖୋଲିବାକୁ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପରେ ଭୁବନେଶ୍ୱର, ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜ। ଏକାମ୍ର କ୍ଷେତ୍ରର ବିକାଶ।